ମୁଁ ଯେତେବେଳେ ମାଇଣ୍ଡ ଗେମ୍ ଫିଲ୍ମକୁ ସମ୍ବଲପୁରୀ ଭାଷାରେ ଡବିଂ କଲି, ବିରୋଧ ହେଲା। ବହୁତ ଜଣ ଲୋକ ମୋତେ ବିରୋଧ କଲେ। କିଛି ଲୋକଙ୍କୁ ସମ୍ବଲପୁରୀ ଗୋଟେ ଭାଷା ବୋଲି ଲାଗୁନାହିଁ। ଯେଉଁମାନେ ଇତିହାସ ଜାଣିଛନ୍ତି, ସେମାନେ ଏହା ମଧ୍ୟ ଜାଣିଛନ୍ତି ଯେ ବଙ୍ଗାଳୀମାନେ କହୁଥିଲେ ଓଡ଼ିଆ ଗୋଟେ ଭାଷା ନୁହେଁ। ଏମିତି ବିରୋଧ ସବୁବେଳେ ହେଉଛି। ଏମିତି କିଛି ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଲେଖି ବର୍ଷିଛନ୍ତି ମନୋଜ ମିଶ୍ର। ସେ ଏହା ମଧ୍ୟ କହିଛନ୍ତି ଯେ 2014 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦ ଦେବା ପାଇଁ ସେତେବେଳର କେନ୍ଦ୍ରର ହୋମ୍ ମିନିଷ୍ଟର ସୁଶୀଲ କୁମାର ସିନ୍ଧେଙ୍କୁ ଚିଠି ଲେଖି ଜଣାଇଥିଲେ। ମନୋଜ ଏହା ମଧ୍ୟ କହିଛନ୍ତି, ଆମ ଭାଷାରେ ରାମାୟଣ, ଗୀତା, ଭାଗବତ, ପୁରାଣ, ବାଇବେଲ, ବ୍ୟାକରଣ ଏମିତି ସବୁକିଛି ହୋଇଯାଇଛି। ଶେଷରେ ସେ ସମ୍ବଲପୁରୀ ଭାଷାକୁ ସମ୍ବିଧାନରେ ଅଷ୍ଟମ ଅନୁଚ୍ଛେଦ ଦେଇ ସମ୍ବଲପୁରୀ ଭାଷାକୁ ସମସ୍ତ ସରକାରୀ ପ୍ରୋତ୍ସାହନ ଦେବାକୁ ଅନୁରୋଧ କରିଛନ୍ତି ଏବଂ ଜନତାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ଭୁବନେଶ୍ୱରରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।